ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନେ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣମାନଙ୍କର ବହୁତ ଭଲ ସୁଖରେ କଟିବ। ଆପଣଙ୍କର ସାମାଜିକ ସମ୍ପର୍କ ଭଲ ରହିବ, ପାରିବାରିକ ସମ୍ପର୍କ ବହୁତ ଭଲ ରହିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ମନେ ରଖନ୍ତୁ, କୌଣସି କଥାକୁ ନିଜର ଇଗୋକୁ ନେବେ ନାହିଁ, ନହେଲେ ସମ୍ପର୍କରେ କୌଣସି ତ୍ରୁଟି ବା ସମସ୍ୟା ଦେଖାଦେଇପାରେ। ଏବେ ଦେଖିଯିବା ଜବ୍ ଓ ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ବା ଯେଉଁମାନେ କୌଣସି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଏବଂ ପୂର୍ବରୁ ସେ ସମ୍ପର୍କରେ ବହୁତ ମେହନତ ବା ପରିଶ୍ରମ କରିଛନ୍ତି, ତାହେଲେ ଆପଣଙ୍କୁ ଏଇ ମେହନତର ଫଳ ମିଳିବାର ସମୟ ଆସିଯାଇଛି। ଆପଣ ଧୈର୍ଯ୍ୟହରା ନ ହୋଇ ଯାହା ବି କରୁଛନ୍ତି ତାକୁ ନିଷ୍ଠାର ସହିତ କରନ୍ତୁ। ଏବେ ଦେଖିଯିବା ରିଲେସନସିପ୍ କ୍ଷେତ୍ରରେ। ରିଲେସନସିପ୍ କ୍ଷେତ୍ରରେ ଯଦି କୌଣସି ଦିନରୁ ବା ବହୁତ ଦିନରୁ କୌଣସି ସମ୍ପର୍କ ବ୍ଲକ୍ କମ୍ୟୁନିକେସନ୍ ଥାଏ, ତାହେଲେ ସେ କ୍ଷେତ୍ରରୁ କମ୍ୟୁନିକେସନ୍ ଆସିବାର ବା ଯୋଗାଯୋଗ ହେବାର ଦେଖାଯାଉଛି। ଏହା ମଧ୍ୟ ଏପରି ହୋଇପାରେ, ଆପଣ କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ଯୋଗାଯୋଗ କରିବାର ଦେଖାଯାଉଛି। ଏବେ ଜାଣିଯିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର ଦେହ ମନ ଭଲ ରହିବ, ସାମାଜିକ ସମ୍ପର୍କ ମଧ୍ୟ ଭଲ ରହିବ, ପାରିବାରିକ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଆଜି କେତେକ କ୍ଷେତ୍ରରେ ଆପଣ ମନି ବା ଅର୍ଥକୁ ନେଇ ଆପଣଙ୍କ ମନରେ ଅସୁରକ୍ଷିତର ଭାବନା ଆସିପାରେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ ଯଦି କୌଣସି ନୂଆ ବିଜନେସ୍ ବା କୌଣସି ନୂଆ କ୍ୟାରିୟରକୁ ଆପଣେଇ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଦିନରେ ଆପଣ ତାହା ନିଶ୍ଚିତ କରନ୍ତୁ। ଆପଣଙ୍କ ପାଇଁ ସଫଳତାର ରାସ୍ତା ନିଶ୍ଚିତ ଭାବରେ ଫିଟିବ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ସମ୍ପର୍କର ସମସ୍ତ ପଜିଟିଭ୍ ଓ ନେଗେଟିଭ୍ ଦିଗକୁ ଚିନ୍ତା କରିବେ। ଏବେ ଜାଣିଯିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ମନରେ କୌଣସି ଦୁଇଟି ପରିସ୍ଥିତି ବା ଦୁଇଟି ଘଟଣାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଆଜି ଆପଣଙ୍କର ମନ ଅଶାନ୍ତ ରହିପାରେ। ତେଣୁ ଆପଣ ନିଜର ମନକୁ ଶାନ୍ତ କରନ୍ତୁ ଓ ସ୍ଥିରଚିତ ଭାବରେ ଚିନ୍ତା କରନ୍ତୁ। ଯଦି ଆପଣ କୌଣସି ବିଜନେସ୍ କ୍ଷେତ୍ରରେ କୌଣସି ଡିଲ୍ ସାଇନ୍ କରୁଛନ୍ତି ବା କୌଣସି ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ସେଥିରୁ ନିବୃତ୍ତ ରହିବାର ଆବଶ୍ୟକତା ରହିଛି। ଏବଂ ରିଲେସନସିପ୍ କ୍ଷେତ୍ରରେ ଆପଣ ଧ୍ୟାନର ସହିତ ରୁହନ୍ତୁ। ଆଜି ଆପଣଙ୍କର ରିଲେସନସିପ୍ରେ ଝଗଡ଼ା ହୋଇପାରେ ବା ରିଲେସନସିପ୍ କ୍ଷେତ୍ରରେ କେହି ଆପଣଙ୍କୁ ଆଜି କୌଣସି ଠକେଇ ଦେଇପାରେ। ଯଦି ଆପଣଙ୍କ ପାଇଁ ଗାଇଡେନ୍ସ ଦେଖିବା, ତାହେଲେ ଆଜି ଆପଣ ସ୍ଥିରଚିତ ଭାବରେ ରୁହନ୍ତୁ, କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯେତେ ଦୂର ସମ୍ଭବ ଟିକେ ଆଧ୍ୟାତ୍ମିକତା ଆଡ଼କୁ ଅଗ୍ରସର ହୁଅନ୍ତୁ ଆଉ ଭଲ ଭାବରେ ଧ୍ୟାନ ରଖନ୍ତୁ, ଆଜି ଆପଣଙ୍କୁ କେହି ଚିଟ୍ କରିପାରେ। ଏବେ ଜାଣିଯିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ମନ ଶାନ୍ତ ରହିବ, ଦେହ ଭଲ ରହିବ, ସାମାଜିକ ସମ୍ପର୍କ ଭଲ ରହିବ। ସମାଜରେ ବା ଅନ୍ୟମାନଙ୍କ ଦ୍ୱାରା ଆପଣଙ୍କର ଆଜି ମାନ ସମ୍ମାନ ବଢ଼ିବ, ଆପଣ ଆଜି ପ୍ରତିଷ୍ଠା ଲାଭ କରିବେ। କ୍ୟାରିୟର ଓ ବିଜନେସ୍ କ୍ଷେତ୍ରରେ ପୂର୍ବରୁ ଯଦି ଆପଣ କୌଣସି ବିଜନେସ୍ କରୁଥାନ୍ତି, ତେବେ ସେ କ୍ଷେତ୍ରରେ ଆପଣଙ୍କୁ କୌଣସି ଉନ୍ନତି ନ ହେବାର ସୂଚନା ମିଳିପାରେ। ସାମାଜିକ ସମ୍ପର୍କ କ୍ଷେତ୍ରରେ ବା ଲଭ୍ ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କୁ କେହି ଚିଟିଂ କରିପାରନ୍ତି, ଆପଣଙ୍କର ହୃଦୟକୁ ଆଘାତ ଦେଇପାରନ୍ତି। ତେଣୁ ଆପଣ ଟିକିଏ ସତର୍କତାର ସହିତ ରୁହନ୍ତୁ। ହେଲ୍ଥ କ୍ଷେତ୍ରରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ଆଜି ଆପଣଙ୍କ ପାଇଁ ଗାଇଡେନ୍ସର କାର୍ଡ଼ ହେଉଛି ଫାଇଭ୍ ଅଫ୍ ସୋର୍ଡ଼, ଅର୍ଥାତ୍ ଆପଣ ଟିକେ ଶାନ୍ତଚିତ ଭାବରେ ରୁହନ୍ତୁ, କାରଣ କେହି ଆଜି ଆପଣଙ୍କୁ କୌଣସି କ୍ଷେତ୍ରରେ ଧୋକା ଦେଇପାରେ ବା ଚିଟିଂ କରି। ଏବେ ଜାଣିଯିବା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜି ଆପଣ କାହା ସହିତ ସୋଲମେଟ୍ର ସମ୍ପର୍କ ଫିଲ୍ କରିପାରନ୍ତି। ଆପଣଙ୍କୁ କେହି ଅନକଣ୍ଡିସନାଲ ଲଭ୍ ଦେଇପାରେ। ଆପଣଙ୍କର ମନ ମଧ୍ୟ ଭଲ ରହିବାର ଦେଖାଯାଉଛି। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ କାହାରି ଉପରେ ଏତେଟା ବିଶ୍ୱାସ କରନ୍ତୁ ନାହିଁ, କାରଣ ଆପଣଙ୍କୁ ଆଜି କେହି ଧୋକା ଦେଇପାରେ ବା ଆପଣଙ୍କ ସହିତ ବିଜନେସ୍ କ୍ଷେତ୍ରରେ ଚିଟିଂ କରିପାରେ। ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ବହୁତ ଭଲ ଥିବାର ଦେଖାଯାଉଛି ଏବଂ କୌଣସି ନିଷ୍ପତ୍ତିକୁ ତୁରନ୍ତ ନିଅନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଗାଇଡେନ୍ସ ହେଉଛି, ଆପଣ ହୁଏତ ଦୀର୍ଘ ଦିନରୁ କୌଣସି କଥାକୁ ନିଜ ମନ ଭିତରେ ରଖିଛନ୍ତି ବା କୌଣସି କାମର ଟେନସନ୍ ଆପଣ ବହୁତ ନେଉଛନ୍ତି, ଯାହାଫଳରେ ଆପଣ କ'ଣ ନା ରାତିରେ ଶାନ୍ତିରେ ଶୋଇ ମଧ୍ୟ ପାରୁନାହାନ୍ତି। ସବୁ କ୍ଷେତ୍ରରେ ସେଇ ଟେନସନ୍ ଆପଣଙ୍କ ମୁଣ୍ଡ ଭିତରେ ରହୁଛି। ତେଣୁ ଆପଣଙ୍କୁ ନିଜର ମନକୁ ଶାନ୍ତ କରିବାର ଅଛି ଓ ମେଡ଼ିଟେସନ୍ କରନ୍ତୁ। ଏବେ ଜାଣିଯିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଆପଣ ଆର୍ଥିକ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ଆପଣଙ୍କର ଦେହ ଭଲ ରହିବ, ମାତ୍ର ମନ ଆର୍ଥିକ ସମସ୍ୟା ମଧ୍ୟରେ ଘେରି ରହିବ। ଆପଣ ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ରହୁଥିବାର ଦେଖାଯାଉଛି ଏବଂ ଏ କ୍ଷେତ୍ରରେ ଆପଣଙ୍କୁ ଇମୋସନାଲ ନ ହୋଇ ପ୍ରାକ୍ଟିକାଲି ଡିସିସନ୍ ନେବା ପାଇଁ ସୂଚନା ଦିଆଯାଉଛି। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣ ଯେପରି ଚାହିଁବେ ଆପଣଙ୍କର ରିଲେସନସିପ୍ ସେହିଭଳି ହେବ। ଅର୍ଥାତ୍ ଆପଣ ଯଦି ନିଜର ରିଲେସନସିପ୍ ବା ସମ୍ପର୍କକୁ ଗୁରୁତ୍ୱ ଦେବେ, ତାହେଲେ ସାମାଜିକ ସମ୍ପର୍କ ଓ ପାରିବାରିକ ସମ୍ପର୍କ ବହୁତ ଭଲ ରହୁଥିବାର ଦେଖାଯାଉଛି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଭଲ ଥିବାର ଦେଖାଯାଉଛି। ଓ ଯଦି ଆପଣ କୌଣସି ସମସ୍ୟାର ଦୀର୍ଘ ଦିନରୁ ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଗାଇଡେନ୍ସ ଆଜି ରହୁଛି ହ୍ୱିଲ୍ ଅଫ୍ ଫର୍ଚୁନ୍, ଅର୍ଥାତ୍ ଆପଣଙ୍କର ଭାଗ୍ୟର ଚକ୍ର ପରିବର୍ତ୍ତନ। ଏବେ ଜାଣିଯିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର ଦେହ ମନ ଭଲ ରହିବ। ଯଦି କୌଣସି ଦିନରୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ନୂତନ ଆର୍ଥିକ ସ୍ରୋତ ଖୋଲିବାର ଦେଖାଯାଉଛି। ଆପଣଙ୍କର ବିଜନେସ୍ ଓ କ୍ୟାରିୟର ମଧ୍ୟ ବହୁତ ଭଲ ରହିବାର ଦେଖାଯାଉଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଓ ଯଦି ଆପଣ ବିବାହିତ, ତାହେଲେ ବୈବାହିକ ସମ୍ପର୍କ ମଧ୍ୟ ବହୁତ ଭଲ ଥିବାର ଦେଖାଯାଉଛି ଏବଂ ଆପଣଙ୍କର ହେଲ୍ଥ ମଧ୍ୟ ବହୁତ ଭଲ ଥିବାର ଦେଖାଯାଉଛି। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ନିଜର ଇମୋସନକୁ ବାଲାନ୍ସ କରିବା ପାଇଁ ପଡ଼ିବ, ଅର୍ଥାତ୍ କୌଣସି ଜିନିଷ ପ୍ରତି ବେଶୀ ଇମୋସନାଲ ହେବେ ନାହିଁ। ଏବେ ଜାଣିଯିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର ଦେହ ମନ ଭଲ ରହିବ। ଆପଣ ଆଧ୍ୟାତ୍ମିକତା ଆଡ଼କୁ ଅଗ୍ରସର ହୋଇପାରନ୍ତି। ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ରହିବ, ସେଥିରେ ଷ୍ଟାବିଲିଟି ଆସିବ ଏବଂ ରିଲେସନସିପ୍ କ୍ଷେତ୍ରରେ ଆପଣ ଆଜି ନୂଆ ନୂଆ ସମ୍ପର୍କରେ ବାନ୍ଧି ହୋଇପାରନ୍ତି। ଯେଉଁମାନେ ବହୁତ ଦିନରୁ କୌଣସି ନୂଆ ରିଲେସନସିପ୍ରେ ଯିବା ପାଇଁ ଚାହୁଁଛନ୍ତି, ସ୍ପେସିଆଲି ଲଭ୍ ରିଲେସନସିପ୍ କ୍ଷେତ୍ରରେ, ସେମାନଙ୍କ ପାଇଁ ବହୁତ ଭଲ ଦିନଟି ରହିଛି ଏବଂ ଆଜି ଆପଣଙ୍କର ହେଲ୍ଥ ମଧ୍ୟ ବହୁତ ଭଲ ରହୁଥିବାର। ଏବେ ଜାଣିଯିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ତାହେଲେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ ଟିକେ ସତର୍କତାର ସହିତ ଚଳିବା ପାଇଁ ପଡ଼ିବ, କାରଣ ଆଜିର ଦିନ ଆପଣଙ୍କର ଏତେ ଭଲ ଯିବାର ଦେଖାଯାଉ ନାହିଁ। ତେଣୁ ଆପଣ ନିଜର ମନକୁ ଶାନ୍ତ କରନ୍ତୁ, ସ୍ଥିରଚିତ ଭାବରେ ସବୁ କଥାକୁ ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ। ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କୁ ବହୁତ କାମର ଷ୍ଟ୍ରେସ୍ ଫିଲ୍ ହୋଇପାରେ ଏବଂ ଆପଣଙ୍କର ମାନସିକ ସନ୍ତୁଳନତା ମଧ୍ୟ ହାନି ହୋଇପାରେ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣ ନିଜର କୌଣସି ପୁରାତନ ବନ୍ଧୁ ବା ସାଙ୍ଗମାନଙ୍କ ସହିତ ଦେଖା ହୋଇପାରେ କିମ୍ବା ଆପଣ କୌଣସି ପୁରାତନ ସମ୍ପର୍କ କଥା ବା ସାଙ୍ଗମାନଙ୍କର କଥାକୁ ଭାବିପାରନ୍ତି ବା ଚିନ୍ତା କରିପାରନ୍ତି। ଏବଂ ହେଲ୍ଥ କ୍ଷେତ୍ରରେ ଆପଣଙ୍କର ଏତେ ହେଲ୍ଥ ମଧ୍ୟ ଭଲ ରହୁଥିବାର ଦେଖାଯାଉ ନାହିଁ। ତେଣୁ ଆପଣଙ୍କ ପାଇଁ ଗାଇଡେନ୍ସ ହେଉଛି, ଆପଣ ସ୍ଥିରଚିତ ଭାବରେ ରୁହନ୍ତୁ, ନିଜର ଇମୋସନକୁ କଣ୍ଟ୍ରୋଲ କରନ୍ତୁ ଏବଂ ଯଦି ପାରୁଛନ୍ତି ଦେବାଳୟକୁ ମଧ୍ୟ ଆଜି ଗମନ କରନ୍ତୁ ଓ ନିଜର ମନକୁ ସର୍ବଦା ଶାନ୍ତ ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଜମାରୁ ବି ନିଅନ୍ତୁ ନାହିଁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜି ଆପଣ କୌଣସି କାମକୁ ନେଇ ବା କୌଣସି ସମ୍ପର୍କକୁ ନେଇ ଉଦାସୀନ ହେଉଥିବାର ଦେଖାଯାଉଛି। ଆପଣ କୌଣସି ଜିନିଷକୁ ନେଇ ବର୍ଡ଼ନ ଫିଲ୍ କରିପାରନ୍ତି। ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଆଜିର ଦିନ ବହୁତ ଭଲରେ ରହିବ ଏବଂ ସମ୍ପର୍କ କ୍ଷେତ୍ରରେ ବା ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ମନ ଉଦାସୀନ ହୋଇପାରେ। ଆପଣ ବହୁତ ଇମୋସନାଲ ମଧ୍ୟ ହୋଇପାରନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଥିବାର ଦେଖାଯାଉଛି। ଯଦି ଆପଣ ଦୀର୍ଘ ଦିନରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ଗାଇଡେନ୍ସ କାର୍ଡ଼ ହେଉଛି, ଆପଣ କୌଣସି ଜିନିଷକୁ ଏତେ ଇମୋସନାଲ ହୋଇ ଚିନ୍ତା କରନ୍ତୁ ନାହିଁ। ସମସ୍ତ ଜିନିଷକୁ ବୋଥ୍ ଇମୋସନାଲ ଏବଂ ପ୍ରାକ୍ଟିକାଲ ୱେରେ ଚିନ୍ତା କରନ୍ତୁ, ଯାହାଫଳରେ ଆପଣଙ୍କର ଦିନଟି ଆହୁରି ଭଲରେ କଟିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଦେହ ମନ ଭଲ ରହିବ। ଆର୍ଥିକ ସମସ୍ୟା ଆପଣଙ୍କୁ ଦେଖାଯିବ ନାହିଁ ଏବଂ ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଆଜି ଟିକିଏ ଆପଣଙ୍କର ମନ ଅସୁରକ୍ଷିତ ହୋଇପାରେ। ଅର୍ଥାତ୍ କ'ଣ ନା, ଆପଣ ବହୁତ ଦିନ ପୂର୍ବରୁ ଯେଉଁ କିଛି ବି କାମ କରିଆସୁଛନ୍ତି ନିଜର କ୍ୟାରିୟର ବା ବିଜନେସ୍ କ୍ଷେତ୍ରରେ, ଆପଣଙ୍କୁ ହୁଏତ ତା'ର ଫଳ ମିଳୁନାହିଁ, ସେଥିପାଇଁ ଆପଣ ଅସୁରକ୍ଷିତ ମନେ କରିପାରନ୍ତି। ତେଣୁ ଆପଣ ସେ କ୍ଷେତ୍ରରେ ଆଉ ନିଜର ଏନର୍ଜିକୁ ଲଗାଇବା ପାଇଁ ହୁଏତ ଇଚ୍ଛା କରିନପାରନ୍ତି। କିନ୍ତୁ ଆପଣଙ୍କ ପାଇଁ ଏଠାରେ ଗାଇଡେନ୍ସ ରହୁଛି, ଆପଣ ସେଇ କ୍ଷେତ୍ରରେ ଆହୁରି ପରିଶ୍ରମ କରନ୍ତୁ, କାରଣ ଆପଣ ସେଥିରୁ ସଫଳତା ନିଶ୍ଚିତ ମିଳିବ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣ ଯେପରି ଚାହିଁବେ ସେହିପରି ଆପଣଙ୍କର ରିଲେସନସିପ୍ ରହିବ। ଅର୍ଥାତ୍ କ'ଣ ନା, ଆପଣଙ୍କୁ ଏଠି ରିଲେସନସିପ୍ର ବୋଥ୍ ନେଗେଟିଭ୍ ଏବଂ ପଜିଟିଭ୍ ସାଇଡ଼୍କୁ ଦେଖି ଚିନ୍ତା କରିବା ପାଇଁ କୁହାଯାଉଛି ଓ ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ଆପଣଙ୍କ ହାତରେ ଅଛି। ହେଲ୍ଥ କ୍ଷେତ୍ରରେ ଆଜି ଆପଣ କୌଣସି ଦୁଇଟି ଜିନିଷକୁ ନେଇ ନିଜର ମୁଣ୍ଡକୁ ବା ମାନସିକ ଚିନ୍ତା କରିପାରନ୍ତି। ତେଣୁ ଆପଣଙ୍କୁ କୁହାଯାଉଛି ଯେ ଆପଣ କୌଣସି ମାନସିକ ଚିନ୍ତା କରନ୍ତୁ ନାହିଁ ଏବଂ ଆପଣଙ୍କର ନିଜର ମନକୁ ଶାନ୍ତ କରନ୍ତୁ ଏବଂ ଯେଉଁ ଜିନିଷଟା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ତାକୁ ହିଁ ଗ୍ରହଣ କରନ୍ତୁ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆହୁରି ଉନ୍ନତି ହେବ, ଆହୁରି ଭଲ ରହିବ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ, ବୈବାହିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ଥିବାର ଦେଖାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିପରି ଦୈନିକ, ମାସିକ ଓ ବାର୍ଷିକ ରାଶିଫଳ ଜାଣିବା ପାଇଁ ଚାହୁଁଥିଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ। ଧନ୍ୟବାଦ।